ଆସୁଛି ବିପଦ। ସମୁଦ୍ର ଜୁଆର ମାଡ଼ରେ ଆତଙ୍କିତ ଏରସମା ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳବାସୀ। ଶିଆଳି ବେଳାଭୂମିରେ ନିର୍ମିତ ଭ୍ୟୁ ଟାୱାର କ୍ଷତିଗ୍ରସ୍ତ। ଜନବସତିରେ ପାଣି ପଶିବାରୁ ସମସ୍ୟାରେ ଲୋକେ। ଦିନକୁ ଦିନ ଦୁର୍ବଳ ହେଉଛି ନଦୀବନ୍ଧ। ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ହେଉନି ସ୍ଥାୟୀ ପ୍ରତିକାର। ଚିନ୍ତାରେ ଚାଷୀକୂଳ। ବିଞ୍ଝାରପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଥିବାରୁ ବିପଦରେ ଅଞ୍ଚଳବାସୀ। ହତ୍ୟାକାଣ୍ଡର 4 ଦିନ ପରେ ବି ପୋଲିସ ହାତ ଖାଲି। ସୁନନ୍ଦନ ସେଠୀ ହତ୍ୟାକାଣ୍ଡ ପରେ ଗାଁରେ ଲାଗି ରହିଛି ଉତ୍ତେଜନା। ସମସ୍ୟାର ସମାଧାନ କରି ଗାଁରେ ଶାନ୍ତି ଫେରାଇ ଆଣିବାକୁ ଗ୍ରାମବାସୀଙ୍କ ଦାବି। ବିଶ୍ୱ ବଜାରରେ ପହଞ୍ଚିବ ରାଜ୍ୟରେ ଉତ୍ପାଦିତ ସପୁରୀ। ରୟାଲ ଗଜପତି ବ୍ରାଣ୍ଡର ଫୁଡ୍ ପ୍ରଡକ୍ଟ ୟୁନିଟ୍ ଆରମ୍ଭ। ମିଶନ ଜୀବିକା ମାଧ୍ୟମରେ 54 ଲକ୍ଷ ଟଙ୍କା ବ୍ୟୟରେ ୟୁନିଟ୍ ଆରମ୍ଭ। ଚାଷୀ ଲାଭବାନ ହେବା ସମ୍ଭାବନା। ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ବୋଲବମ୍ ଭକ୍ତଙ୍କ ଭିଡ଼। ଶ୍ରାବଣ ପ୍ରଥମ ସୋମବାରରେ ମହାଦେବଙ୍କୁ ଜଳଲାଗି ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ। ରାତି 12ଟାରୁ ଦ୍ୱାରଫିଟା ନୀତି ପରେ ଜଳଲାଗି ଆରମ୍ଭ। ସୁରକ୍ଷା ପାଇଁ 11 ପ୍ଲାଟୁନ୍ ଫୋର୍ସ ମୁତୟନ। ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମ ପର୍ଯ୍ୟାୟରେ 5ଟି ଗେଟ୍ ଖୋଲାଯାଇଥିବା ସୂଚନା। ହୀରାକୁଦର ତଳିଆ ଅଞ୍ଚଳକୁ ସତର୍କତା ଜାରି।